ଯେଉଁ କହିଥିଲେ 300 ୟୁନିଟ୍ ଫ୍ରି ଇଲେକ୍ଟ୍ରିସିଟି ଦେବେ, ତାକୁ ମଧ୍ୟ ଲୋକଙ୍କୁ ଦିଅନ୍ତୁ। ତ ଯେଉଁଭଳି ଭାବରେ ଲୋକଙ୍କ ସାମ୍ନାରେ ଆଖିରେ ଯେଉଁ ଭୁଆଁ ବୁଲେଇବା ଟାଇପ୍ କାର୍ଯ୍ୟକ୍ରମ କରୁଛନ୍ତି, ପବ୍ଲିକ ବି ଜାଣିପାରୁଛି। ତ ଆମର ଏବେ ବି ସେମ୍ ରହିବ କି ଯାହା ଯାହା ମାନିଫେଷ୍ଟୋରେ ଲେଖା ହେଇଛି ସବୁ କାର୍ଯ୍ୟକ୍ରମ କରନ୍ତୁ ସେଇ ହିସାବରେ। ଦେଖନ୍ତୁ, କଂଗ୍ରେସ ପ୍ରଥମ ଦିନଠୁ ଯେବେଠୁ ଯୋଜନା ବାହାରିଛି ଆମେ ବିରୋଧ କରୁଛୁ, କାରଣ ଯେଉଁ ନିଷ୍ପତ୍ତି ନିଆ ହେଇଥିଲା, ମାନିଫେଷ୍ଟୋରେ ଯାହା ଲେଖା ହେଇଥିଲା, ବାରମ୍ବାର ବାରମ୍ବାର ମନେ ପକାଇବାକୁ ଚାହୁଁଛୁ କି ସେ ମାନିଫେଷ୍ଟୋକୁ ଷ୍ଟିକ୍ କରିନାହାନ୍ତି। ଯେଉଁ 50,000 ଟଙ୍କା ଲେଖିଥିଲେ ଏଭ୍ରି ୱିମେନ୍, ମାନେ ପ୍ରତ୍ୟେକ ମହିଳା ପାଇବ, ଯେଉଁଟାକି ଏନକ୍ୟାଶ୍ କରିପାରିବ 2 ବର୍ଷ ଭିତରେ, ତାହେଲେ ଗୋଟେ ବଡ଼ ରକମ ପାଇପାରିଥାନ୍ତା ଆଉ ନିଜର କିଛି ଗୋଟେ ନୂଆ ଜିନିଷ ଆରମ୍ଭ କରିବା ପାଇଁ, ନୂଆ ବ୍ୟବସାୟ ଆଣିବା ଆରମ୍ଭ କରିବା ପାଇଁ, କିଛି ମେସିନ୍ କିଣିବା ପାଇଁ, କିଛି ର ମେଟେରିଆଲ କିଣିବା ପାଇଁ ତାକୁ ଗୋଟେ ୟୁଜ୍ କରିପାରିଥାନ୍ତା, ତାର ଇନକମ୍ଟାକୁ ମଲ୍ଟିପ୍ଲାଏ କରିବା ପାଇଁ। ଆଜି ବି ସେଇ ଜିନିଷକୁ ଷ୍ଟିକ୍ କରୁଛୁ, ଯାହା ଆପଣ ମାନିଫେଷ୍ଟୋରେ ଲେଖିଛନ୍ତି ତାକୁ ହିଁ ଷ୍ଟିକ୍ କରନ୍ତୁ। 50,000 ଏନକ୍ୟାଶড ୱିଦିନ୍ 2 ଇୟର୍ସ, ତା ସେଇ ହିସାବରେ ଆପଣମାନେ ଡେବିଟ୍ କାର୍ଡ଼ ଦିଅନ୍ତୁ କି ଯାହା ବି ଦିଅନ୍ତୁ, କିନ୍ତୁ ରକମଟାକୁ କମାନ୍ତୁ ନାହିଁ। 10,000 କରିକି ଯେଉଁ 5-5 ହଜାର କିସ୍ତି କରିଦେଲେ, ତ ସେ କିସ୍ତିର ସେମିତି କିଛି ଖାସ୍ ମୂଲ୍ୟ ରହିବ ନାହିଁ। ଆଉ ଯେତିକି ମହିଳା ସଂଖ୍ୟା ଅଛି ତାକୁ ପୁରା ଅଧା କରିଦେଲେ। 2011 ସେନ୍ସସ୍ ହିସାବରେ କୋଟିଏ 7 ଲକ୍ଷ ମହିଳା କହୁଛନ୍ତି, କେଉଁ ହିସାବରେ ମହିଳା ଚିହ୍ନଟ କରିବେ? ବହୁତ ତାଙ୍କ ଭିତରେ ବି ବହୁତ ଇସ୍ୟୁଜ୍ ହେଇଯିବ, କାହାକୁ ବାଛିବେ କାହାକୁ ବାଛିବେନି। ସେସବୁ ଦ୍ୱନ୍ଦ୍ୱରେ ନ ପଶିକି ସିଧାସଳଖ ଯାହା ଆପଣମାନେ ପ୍ରତିଶ୍ରୁତି ଦେଇଥିଲେ ସେଇ ପ୍ରତିଶ୍ରୁତିକୁ ପାଳନ କରନ୍ତୁ। ତାକୁ ଛାଡ଼ିକି ମଧ୍ୟ ଯେଉଁ କହିଥିଲେ 300 ୟୁନିଟ୍ ଫ୍ରି ଇଲେକ୍ଟ୍ରିସିଟି ଦେବେ, ତାକୁ ମଧ୍ୟ ଲୋକଙ୍କୁ ଦିଅନ୍ତୁ। ଆଉ ଯେଉଁ ପ୍ରତିଶ୍ରୁତିରେ ମାନିଫେଷ୍ଟୋରେ ଲେଖା ହେଇଥିଲା ଚିଟ୍ଫଣ୍ଡ ମନି 18 ମାସ ଭିତରେ ଫେରସ୍ତ ହେବ, ସେଇଟା ମଧ୍ୟ ଆରମ୍ଭ କରନ୍ତୁ। ବଜେଟରେ ତାକୁ କିଛି ରଖିନାହାନ୍ତି, କେମିତି ପଇସା ଆସିବ କେମିତି ପଇସା ଯିବ ସେଇଟା ମଧ୍ୟ ବଜେଟରେ ନାହିଁ। ତ ଯେଉଁଭଳି ଭାବରେ ଲୋକଙ୍କ ସାମ୍ନାରେ ଆଖିରେ ଯେଉଁ ଭୁଆଁ ବୁଲେଇବା ଟାଇପ୍ କାର୍ଯ୍ୟକ୍ରମ କରୁଛନ୍ତି, ପବ୍ଲିକ ବି ଜାଣିପାରୁଛି। ତ ଆମର ଏବେ ବି ସେମ୍ ରହିବ କି ଯାହା ଯାହା ମାନିଫେଷ୍ଟୋରେ ଲେଖା ହେଇଛି ସବୁ କାର୍ଯ୍ୟକ୍ରମ କରନ୍ତୁ ସେଇ ହିସାବରେ।